ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ଭାରତୀୟ ସଂସ୍କୃତି ଓ ପରମ୍ପରା ଅନୁସାରେ ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଯଦି ଶାରୀରିକ ସମ୍ପର୍କ କଥା ଉଠିଥାଏ, ତେବେ ପ୍ରାୟତଃ ସମସ୍ତେ ଲଜ୍ଜା ଅନୁଭବ କରିଥାନ୍ତି, ଯାହାଫଳରେ ସେମାନେ ଅନ୍ୟମାନଙ୍କୁ ଏହା ବିଷୟରେ ପ୍ରକାଶ କରିପାରନ୍ତି ନାହିଁ ଓ ଏହାର ଭଲ ଓ ଖରାପ ପ୍ରଭାବ ବିଷୟରେ ଅନ୍ୟମାନଙ୍କ ଠାରୁ ପରାମର୍ଶ ପାଇପାରନ୍ତି ନାହିଁ, ଯାହାଦ୍ୱାରା ସେହି ବ୍ୟକ୍ତି ହସ୍ତମୈଥୁନ ଭଳି କ୍ରିୟାକୁ ଆପଣେଇ ନେଇଥାନ୍ତି। ତେବେ ବନ୍ଧୁମାନେ, ଆସନ୍ତୁ ପ୍ରଥମେ ଜାଣିବା କ'ଣ ପାଇଁ ବ୍ୟକ୍ତି ହସ୍ତମୈଥୁନ ଭଳି କ୍ରିୟାର ଶିକାର ହୋଇଥାଏ ଏବଂ ଏହାପରେ ଜାଣିବା ଏହା ଆମ ଶରୀର ପାଇଁ କେତେ କ୍ଷତିକାରକ ଓ କେତେ ଉପକାର ହୋଇଥାଏ ଏବଂ ଶେଷରେ ଜାଣିବା ଏହି ହସ୍ତମୈଥୁନ କ୍ରିୟାକୁ ଆପଣ କିପରି ନିଜ ନିୟନ୍ତ୍ରଣରେ ରଖିପାରିବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁମାନେ, ସାଧାରଣତଃ ବ୍ୟକ୍ତି ଯେବେ ଏକୁଟିଆ ରହିଥାଏ କିମ୍ବା ନିଃସଙ୍ଗ ଅନୁଭବ କରିଥାଏ, ତେବେ ସେ ନିଜର ମାନସିକ ଶାନ୍ତି ପାଇବା ପାଇଁ ହସ୍ତମୈଥୁନ ଭଳି କ୍ରିୟା କରିଥାଏ। ଏହା ସହ ଅତ୍ୟଧିକ ଅଶ୍ଳୀଳ କିମ୍ବା ନଗ୍ନ ଫିଲ୍ମ ଦେଖିବା ଦ୍ୱାରା କିମ୍ବା ମଦ୍ୟପାନ କିମ୍ବା ନିଶା ସେବନ କରିବା ଦ୍ୱାରା ମନରେ ଉତ୍ତେଜନା ଜାଗ୍ରତ ହୋଇଥାଏ, ଯାହା ପାଇଁ ବ୍ୟକ୍ତି ଏପରି ଖରାପ କ୍ରିୟାର ଶିକାର ହୋଇଥାଏ ଓ ଯାହା ଧୀରେ ଧୀରେ ବ୍ୟକ୍ତିର ଅଭ୍ୟାସରେ ପରିଣତ ହୋଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଏହା ଆମ ଶରୀର ପାଇଁ କ'ଣ ଉପକାର ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ହସ୍ତମୈଥୁନ ଦ୍ୱାରା ବ୍ୟକ୍ତିର ମାନସିକ ଶାନ୍ତି ବୃଦ୍ଧି ପାଇଥାଏ ଏବଂ ମନ ପ୍ରଫୁଲ୍ଲିତ ରହିଥାଏ। ନିଦ୍ରାହୀନତା ଭଳି ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ବିଜ୍ଞାନ ମତରେ ହସ୍ତମୈଥୁନ ଦ୍ୱାରା ଗୁପ୍ତାଙ୍ଗରେ ଏକ ପ୍ରକାର ବ୍ୟାୟାମ ହୋଇଥାଏ, ଯାହାଦ୍ୱାରା ଲିଙ୍ଗରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ବନ୍ଧୁମାନେ, ଆମ ବିଜ୍ଞାନ ମତରେ ଯଦି ଜଣେ ସାଧାରଣ ବ୍ୟକ୍ତି ପ୍ରତି ସପ୍ତାହରେ 2ରୁ 3 ଥର ହସ୍ତମୈଥୁନ କରେ, ତେବେ ଏହା ଶରୀର ପାଇଁ କୌଣସି ମଧ୍ୟ କ୍ଷତିକାରକ ହୋଇନଥାଏ। କିନ୍ତୁ ଯଦି ଜଣେ ବ୍ୟକ୍ତି ସପ୍ତାହକୁ 5ରୁ 7 ଥର କିମ୍ବା ଏହାଠାରୁ ଅଧିକ ହସ୍ତମୈଥୁନ କରୁଥାନ୍ତି, ତେବେ ଏହା ସେମାନଙ୍କ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ହସ୍ତମୈଥୁନ ଦ୍ୱାରା ଆମ ଶରୀରର କ'ଣ କ୍ଷତି ହୋଇଥାଏ। ତେବେ ବନ୍ଧୁମାନେ, ଆମ ବିଜ୍ଞାନ ଅନୁସାରେ ଏବଂ ଆମ ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ମଧ୍ୟ ଯଦି ଜଣେ ବ୍ୟକ୍ତି ସପ୍ତାହକୁ 6ରୁ 7 ଥର ହସ୍ତମୈଥୁନ କରିଥାଏ କିମ୍ବା କୌଣସି ମହିଳାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନା କରିଥାଏ, ତେବେ ଏହା ସେହି ବ୍ୟକ୍ତିର ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇପାରେ। ବନ୍ଧୁମାନେ, ଆଜିର ଯୁବପିଢ଼ିଙ୍କୁ ପ୍ରାୟତଃ ଶାରୀରିକ ସମ୍ପର୍କ ବିଷୟରେ ଜ୍ଞାନ ନଥାଏ କିମ୍ବା ସମାଜର ଭୟରେ ଏମାନେ ନିଜର ମାନସିକ ଶାନ୍ତି ପାଇବା ପାଇଁ ହସ୍ତମୈଥୁନ ଭଳି କ୍ରିୟାକୁ ଆପଣେଇ ନେଇଥାନ୍ତି। କିନ୍ତୁ ହସ୍ତମୈଥୁନ ପରେ ବ୍ୟକ୍ତି ଭୟର ଶିକାର ହୋଇଥାଏ, ଯାହାଦ୍ୱାରା ଏମାନଙ୍କୁ ମାନସିକ ଅଶାନ୍ତି, ଚିଡ଼ଚିଡ଼ା ସ୍ୱଭାବ ଏବଂ ଖରାପ ଚିନ୍ତାଧାରା ମନରେ ଆସିଥାଏ ଏବଂ ବ୍ୟକ୍ତି ନିଜେ ଦୁଃଖୀ ରହିବା ସହ ନିଜର ପରିବାର ବର୍ଗ ଓ ବନ୍ଧୁବାନ୍ଧବକୁ ମଧ୍ୟ ଦୁଃଖ କଷ୍ଟ ପହଞ୍ଚାଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଏହି ହସ୍ତମୈଥୁନ କ୍ରିୟାକୁ ବାରମ୍ବାର କରିବା ଦ୍ୱାରା ଆମ ଶରୀରରେ ଧାତୁରେ ଥିବା ଶୁକ୍ରାଣୁର ସଂଖ୍ୟା କମ୍ ହୋଇଯାଇଥାଏ ଏବଂ ବିଜ୍ଞାନ ମତରେ ଯଦି ଧାତୁରେ ଶୁକ୍ରାଣୁ ସଂଖ୍ୟା କମିଯାଇଥାଏ, ତେବେ ସନ୍ତାନ ପ୍ରାପ୍ତିରେ ଅତ୍ୟନ୍ତ ବାଧା ଉତ୍ପନ୍ନ ହୋଇଥାଏ, ଯାହାଫଳରେ ଭବିଷ୍ୟତରେ ଆପଣଙ୍କ ବୈବାହିକ ଜୀବନରେ ଶାରୀରିକ ସମ୍ପର୍କରେ ସନ୍ତୁଷ୍ଟି ପ୍ରାପ୍ତ ହୋଇନଥାଏ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟତଃ ଝଗଡ଼ା ଲାଗି ରହିଥାଏ। ଏହା ସହ ବନ୍ଧୁମାନେ, ଅତ୍ୟଧିକ ହସ୍ତମୈଥୁନ କରିବା ଦ୍ୱାରା ଶରୀରରେ ପ୍ରୋଟିନ୍ କମିଯାଇଥାଏ ଓ ଆପଣ ସର୍ବଦା ଶାରୀରିକ ଦୁର୍ବଳତା, ଥକାପଣ, ମୁଣ୍ଡବିନ୍ଧା ଭଳି ସମସ୍ୟାର ଶିକାର ହୋଇଥାନ୍ତି ଓ ଏହାର ସିଧା ପ୍ରଭାବ ଆପଣଙ୍କ ମସ୍ତିଷ୍କ ଉପରେ ପଡ଼ିଥାଏ, ଯାହା ଶରୀର ବିକଶିତ ହେବାରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ଏହିପରି ହସ୍ତମୈଥୁନ କ୍ରିୟାକୁ ଆପଣ କିପରି ନିଜ ନିୟନ୍ତ୍ରଣରେ ରଖିବେ। ବନ୍ଧୁମାନେ, ମନେ ରଖନ୍ତୁ, କେବେ ବି ଏକୁଟିଆ ପରିବେଶରେ ନ ରହି ଅଧିକାଂଶ ସମୟ ନିଜ ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ବିତାନ୍ତୁ। କୌଣସି କାର୍ଯ୍ୟରେ ସର୍ବଦା ନିଜକୁ ବ୍ୟସ୍ତ ରଖନ୍ତୁ। ଅଶ୍ଳୀଳ ଫିଲ୍ମ କିମ୍ବା ରୋମାଣ୍ଟିକ୍ ଭିଡ଼ିଓ କିମ୍ବା ଆଇଟମ୍ ସଙ୍ଗ ଭଳି ଦୃଶ୍ୟଠାରୁ ବଞ୍ଚି ରୁହନ୍ତୁ ଏବଂ ମନେ ରଖନ୍ତୁ, ସର୍ବଦା ସକାଳୁ ଉଠିବା ପରେ ଯୋଗ କିମ୍ବା ବ୍ୟାୟାମ ଆଦି କରନ୍ତୁ। ଏହା ପରେ ମଧ୍ୟ ଯଦି ମନରେ ଖରାପ ଭାବନା ଆସେ କିମ୍ବା ଶରୀରରେ ଉତ୍ତେଜନା ସୃଷ୍ଟି ହୁଏ, ତେବେ ସଙ୍ଗେ ସଙ୍ଗେ ନିଜକୁ ଆଧ୍ୟାତ୍ମିକ ଭାବନାକୁ ନେଇ ଯାଆନ୍ତୁ କିମ୍ବା ଭଗବାନଙ୍କ ସ୍ତୁତି ପାଠ କରନ୍ତୁ। ଦେଖିବେ ବନ୍ଧୁମାନେ, କିଛି ଦିନ ମଧ୍ୟରେ ଆପଣ ଏହି ହସ୍ତମୈଥୁନ କ୍ରିୟାକୁ ନିଜ ନିୟନ୍ତ୍ରଣରେ ରଖିପାରିବେ ଏବଂ ପୁନଶ୍ଚ ମନରେ ସକାରାତ୍ମକ ଚିନ୍ତାଧାରାକୁ ଉତ୍ପନ୍ନ କରିପାରିବେ। ବନ୍ଧୁମାନେ, ମନେ ରଖନ୍ତୁ, ଗୋଟିଏ ବ୍ୟକ୍ତି ଦ୍ୱାରା ସବୁକିଛି ସମ୍ଭବ ହୋଇଥାଏ। ସଂସାରରେ ଏମିତି କେଉଁ କାର୍ଯ୍ୟ ନାହିଁ ଯାହାକୁ ବ୍ୟକ୍ତି କରିପାରିବ ନାହିଁ। ବାସ୍ ନିଜର ମନରେ ଅସୀମ ସାହସ ସହିତ ଦୃଢ଼ ଓ ଧୈର୍ଯ୍ୟ ବଳ ରଖନ୍ତୁ। ଦେଖିବେ, ଆପଣ ଅସାଧ୍ୟରୁ ଅସାଧ୍ୟ କାର୍ଯ୍ୟକୁ ବି ସମ୍ଭବ କରିପାରିବେ। ତେବେ ବନ୍ଧୁମାନେ, ଏହା ଥିଲା ହସ୍ତମୈଥୁନ ବିଷୟରେ କିଛି ତଥ୍ୟ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି ତେବେ ଆପଣଙ୍କର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।